କ'ଣ ହେଲା ଯେତେବେଳେ ପ୍ରୟାଗରାଜ ମହାକୁମ୍ଭ ସମୟରେ ଜଣେ ସାଧୁଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଗଲା? ସାଧୁଙ୍କର ଏହି ଅପମାନ କାରଣରୁ ସେହି ଜାଗା ଉପରେ ଯେଉଁ ଚମତ୍କାରିତା ଘଟିଲା, ତାକୁ ଦେଖି ଆପଣଙ୍କର ରୋମ ମଧ୍ୟ ଟାଙ୍କୁରି ଉଠିବ। ମହାକୁମ୍ଭର ପ୍ରସ୍ତୁତି ବର୍ତ୍ତମାନ ଜୋରସୋରରେ ଚାଲୁଛି। ନୂଆବର୍ଷର ଆରମ୍ଭରୁ ପ୍ରୟାଗରାଜରେ ଯେଉଁ ମହାକୁମ୍ଭ ଲାଗିବାକୁ ଯାଉଛି, ତା ବିଷୟରେ ଚାରିଆଡ଼େ ଚର୍ଚ୍ଚା ଜୋରରେ। ସମସ୍ତ ସାଧୁ ସନ୍ଥମାନେ ଉତ୍କଣ୍ଠାର ସହିତ ଏହାର ଅପେକ୍ଷା କରିଛନ୍ତି, କାରଣ ଏଭଳି ମହାକୁମ୍ଭ 12 ବର୍ଷରେ ମାତ୍ର ଥରେ ହିଁ ଆସିଥାଏ। ଆଉ ଏଥର ଯେଉଁ ସଂଯୋଗ ଦେଖାଯାଉଛି, ତାହା 144 ବର୍ଷ ପରେ ହିଁ ଆସିଛି। ହିନ୍ଦୁ ଧର୍ମରେ ଏହି ମହାକୁମ୍ଭର ବିଶେଷ ମହତ୍ତ୍ୱ ରହିଛି। 2025 ମସିହାରେ ପ୍ରୟାଗରାଜରେ ମହାକୁମ୍ଭ ଲାଗିବାକୁ ଯାଉଛି, ଯାହା ପୁରାପୁରି 12 ବର୍ଷ ପରେ ଲାଗିବ। ତେଣୁ ଦେଶର କୋଣ ଅନୁକୋଣରୁ ସାଧୁ ସନ୍ଥମାନଙ୍କ ସହିତ ଶ୍ରଦ୍ଧାଳୁମାନେ ମଧ୍ୟ ଏଠାରେ ପହଞ୍ଚୁଛନ୍ତି। ଏହି ମହାକୁମ୍ଭ ଜାନୁଆରୀ 13ରୁ ଆରମ୍ଭ ହେଉଛି, ଯାହା 26 ଫେବୃଆରୀରେ ଶେଷ ହେବ। ପୁରା 45 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହାକୁମ୍ଭରେ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ସ୍ଥିତିରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯାହାଦ୍ୱାରା ମହାକୁମ୍ଭରେ ସ୍ନାନ କରିବା ଦ୍ୱାରା ବହୁତ ହି ଶୁଭ ଫଳ ମିଳିଥାଏ। ତେବେ ଏହି ମହାକୁମ୍ଭକୁ ନେଇ କ'ଣ ଏଭଳି ଘଟଣା ଘଟିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏହି ରହସ୍ୟମୟ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏହି ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଉଜ୍ଜୈନରେ ରହୁଥିବା ରାମାନନ୍ଦ ମହାରାଜ ମଧ୍ୟ ପ୍ରୟାଗରାଜ ମହାକୁମ୍ଭକୁ ଯିବାକୁ ବହୁତ ଉତ୍ସୁକ ଥିଲେ। ସେ ନିଜର ଜୀବନରେ ବହୁତ ହି କୁମ୍ଭମେଳା ଦେଖିଥିଲେ। ମାତ୍ର 10 ବର୍ଷ ବୟସରେ ସେ ନିଜର ଘର ଛାଡ଼ି ଦେଇଥିଲେ ଏବଂ ଭଗବାନଙ୍କର ଭକ୍ତିକୁ ହିଁ ନିଜର ସବୁ କିଛି ମାନି ଦୀକ୍ଷା ପାଇ ସେ ନିଜର ଜୀବନ ଅତିବାହିତ କରିଲେ। ଅନେକ ଲୋକ ତାଙ୍କର ଚମତ୍କାରକୁ ଅନୁଭବ କରିଲେ। ସେ ବିନା ନିଆଁରେ ଦୀପ ଜଳାଇ ଦେଉଥିଲେ। ନିଜର ଭକ୍ତମାନଙ୍କ ପାଖରୁ ସେ କେବଳ 20 ଟଙ୍କା ହିଁ ନେଉଥିଲେ ଏବଂ ସେ ସେହି ପଇସା ଗରିବ ପିଲାମାନଙ୍କ ପାଠରେ ବ୍ୟବହାର କରୁଥିଲେ। ସମସ୍ତେ ଉଜ୍ଜୈନ ଆସି ତାଙ୍କର ଆଶୀର୍ବାଦ ନେଉଥିଲେ। ସେ ପ୍ରୟାଗରାଜ ମହାକୁମ୍ଭ ପାଇଁ ମାସେ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଲେ। ସେ ପଦଯାତ୍ରା କରିବାକୁ ଚାହୁଁଥିଲେ, କିନ୍ତୁ ଅଧିକ ବୟସ ଯୋଗୁଁ ଏହା ସମ୍ଭବ ନଥିଲା। ତେଣୁ ସେ ଟ୍ରେନରେ ଯିବାର ନିଷ୍ପତ୍ତି ନେଲେ। ଉଜ୍ଜୈନରୁ ସିଧା ପ୍ରୟାଗରାଜ ସିପ୍ରା ଏକ୍ସପ୍ରେସ୍ ରାତି 1 ବେଳେ ଯାଏ। ସେ ବିନା ଟିକେଟରେ ହିଁ ଏଥିରେ ଚଢ଼ିଗଲେ ଏବଂ ଟ୍ରେନରେ ବସି ପଡ଼ିଲେ। କିନ୍ତୁ ସେ ଜାଣିନଥିଲେ ଟିକେଟ୍ ନଥିବାରୁ ତାଙ୍କର ଏତେ ଅପମାନ ହେବ। ସେ କମ୍ବଳ ଗୁଡ଼ାଇ ଉପର ବର୍ଥରେ ଯାଇ ଶୋଇପଡ଼ିଲେ। ସକାଳ 8ଟାରେ ଦମୋହର ଷ୍ଟେସନରେ ହଠାତ୍ ଟିଟି ସମସ୍ତଙ୍କ ଟିକେଟକୁ ଚେକ୍ କରିଲେ। ସେ ରାମାନନ୍ଦ ମହାରାଜଙ୍କୁ ଟିକେଟ୍ ମାଗିଲେ। ସେ କହିଲେ, ମୋ ପାଖରେ ତ କୌଣସି ଟିକେଟ୍ ନାହିଁ, ମୁଁ ତ ନାମ ମାତ୍ର ଏକ ସାଧୁ ଅଟେ। ରାମଙ୍କର ନାମ ଛଡ଼ା ମୋ ପାଖରେ ଅନ୍ୟ କୌଣସି ବି ପୁଞ୍ଜି ନାହିଁ। ମୁଁ ତ କେବଳ ମହାକୁମ୍ଭକୁ ହିଁ ଯାଉଛି ଏହି ତୀର୍ଥଯାତ୍ରା ପାଇଁ। ତେଣୁ ତୁମେ ମୋତେ ସାହାଯ୍ୟ କର, ଭଗବାନ ତୁମକୁ ଆଶୀର୍ବାଦ ଦେବେ। କିନ୍ତୁ ସେହି ଟିଟି ଅନ୍ୟ ଧର୍ମର ଥିଲା। ସେ ଏସବୁ କଥାକୁ ଗୁରୁତ୍ୱ ଦେଲା ନାହିଁ। ଟିକେଟ୍ ନଥିବାରୁ ସେ ତାଙ୍କୁ ଗାଳି ଗୁଲଜ କରିବାକୁ ଲାଗିଲେ, ତାଙ୍କର ବହୁତ ହି ଅପମାନ କରିବାକୁ ଲାଗିଲେ। ସେ କହିଲେ, ଯଦି ଟିକେଟର ପଇସା ନାହିଁ, ତାହେଲେ ଟ୍ରେନ୍ରୁ ଓହ୍ଲାଇ ଚାଲି ଚାଲି ପ୍ରୟାଗରାଜ ଯାଅ। ସେ ସାଧୁଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦେଲେ। ପ୍ଲାଟଫର୍ମରେ ଟ୍ରେନ୍ 15 ମିନିଟ୍ ରହିବାର ଥିଲା। ସେହି ଟିଟିଙ୍କୁ ଜଣାନଥିଲା କି ରାମାନନ୍ଦ ମହାରାଜ ଜଣେ ବହୁତ ହି ଚମତ୍କାରୀ ସାଧୁସନ୍ଥ ଅଟନ୍ତି। ଆଗକୁ ଯାହା ଘଟଣା ଘଟିବାକୁ ଯାଉଥିଲା, ସେଥିରେ ପୁରା ଦମକ ସହର ହିଁ କମ୍ପି ଉଠିଲା। କାରଣ 15 ମିନିଟ୍ର ଷ୍ଟପ୍ ପରେ ଯେତେବେଳେ ପୁଣି ଥରେ ଟ୍ରେନ୍କୁ ଆରମ୍ଭ କରିବାକୁ ଚାହିଁଲେ, ତ ଟ୍ରେନ୍ ଆଗକୁ ହିଁ ବଢ଼ିଲା ନାହିଁ। ଲାଗୁଥିଲା ଯେପରି ଟ୍ରେନ୍ ଗୋଟିଏ ଜାଗାରେ ହିଁ ଜମି ଯାଇଛି। ସେହି ସାଧୁ ସେହି ଷ୍ଟେସନରେ ହିଁ ଧ୍ୟାନ ଅବସ୍ଥାରେ ବସିଥିଲେ। ଲାଗୁଥିଲା ଯେପରି ଟ୍ରେନ୍ର ଇଞ୍ଜିନ୍ ଖରାପ ହେଇଯାଇଛି। ଏକ ଘଣ୍ଟା ବିତି ଯାଇଥିଲା, କିନ୍ତୁ ଟ୍ରେନ୍ ଆଗକୁ ଗଡ଼ୁ ହିଁ ନଥିଲା। ଟ୍ରେନ୍ର ଅଖ ଚକ ଆଗକୁ ବଢ଼ିବାର ନାଁ ହିଁ ନେଉନଥିଲା। କିଛି ଇଞ୍ଜିନିୟରମାନଙ୍କୁ ଡକାଗଲା ଏବଂ ଟ୍ରେନ୍ର ଇଞ୍ଜିନ୍କୁ ଚେକ୍ କରାଗଲା, କିନ୍ତୁ ବିପଦ ବଢ଼ିବାରେ ଲାଗିଲା, କାରଣ ପଛରୁ ଆହୁରି ଟ୍ରେନ୍ ସେଇ ଟ୍ରାକ୍ରେ ଆସିବାର ସମ୍ଭାବନା ଥିଲା। କୌଣସି ପ୍ରକାରରେ ଏସବୁ ଟ୍ରେନ୍କୁ ସିଗ୍ନାଲ ଦେଇ ଅଟକାଗଲା ଏବଂ ଇଞ୍ଜିନିୟରମାନେ ଟ୍ରେନ୍କୁ ସଜାଡ଼ିବାକୁ ଲାଗିଲେ, କିନ୍ତୁ ଜଣାପଡ଼ିଲା ନାହିଁ କି କ'ଣ ଅସୁବିଧା ଅଛି। ଟ୍ରେନ୍ ତ ପୁରାପୁରି ଠିକ୍ ଅଛି। ପ୍ରଶ୍ନ ଏହା ଉଠୁଥିଲା କି ଏହି ଟ୍ରେନ୍ ଆଗକୁ କାହିଁକି ଯାଉନାହିଁ? ସମସ୍ତେ ବହୁତ ହି ଟେନସନରେ ଥିଲେ, କିନ୍ତୁ ଟ୍ରେନ୍ କାହିଁକି ଖରାପ ହେଇଛି କେହି ବି ବୁଝିପାରୁନଥିଲେ। ସେମାନେ ଭାବିଲେ ବୋଧହୁଏ ଏହି ଇଞ୍ଜିନ୍ଟା ହିଁ ଖରାପ ହେଇଯାଇଛି। ତେଣୁ ସେମାନେ ଇଞ୍ଜିନ୍କୁ ଚେଞ୍ଜ କରି ଆଉ ଏକ ନୂଆ ଇଞ୍ଜିନ୍ ଆଣିକି ଲଗାଇଲେ, କିନ୍ତୁ ଏହି ଇଞ୍ଜିନ୍ ମଧ୍ୟ କାମ କରିବା ବନ୍ଦ କରିଦେଲା। ସେଇ ଟିଟି ମଧ୍ୟ ବହୁତ ହି ଟେନସନ୍ ହେଇଯାଇଥିଲେ। ସେ ବୁଝିପାରୁନଥିଲେ କି ଏସବୁ କ'ଣ ଘଟୁଛି। ଆଉ ଠିକ୍ ସେତିକି ବେଳେ ଉଜ୍ଜୈନରେ ରହୁଥିବା ଜଣେ ବ୍ୟକ୍ତି ସେଇ ଟିଟିଙ୍କୁ କହିଲେ, ଯେଉଁ ବାବାଙ୍କୁ ତୁମେ ଟ୍ରେନ୍ରୁ ଓହ୍ଲାଇଦେଲ, ସେ ଆଉ କେହି ନୁହଁ ବରଂ ଚମତ୍କାରୀ ରାମାନନ୍ଦ ମହାରାଜ ଅଟନ୍ତି ଏବଂ ସେ ପିଲାଦିନରୁ ନେଇ ଆଜି ପର୍ଯ୍ୟନ୍ତ ଅନେକ କିଛି ଚମତ୍କାରିତା କରିଛନ୍ତି। ତୁମେ ତାଙ୍କର ବହୁତ ହି ଅପମାନ କରିଛ, ତାଙ୍କୁ ବହୁତ ଖରାପ କଥା ଶୁଣାଇଛ ଏବଂ ତାଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦେଇଛ। ଏହା ବହୁତ ହି ବଡ଼ ପାପ ଅଟେ ଆଉ ଏହି ପାପର ପରିଣାମ ତୁମକୁ ବର୍ତ୍ତମାନ ମିଳୁଛି। ତେଣୁ ଆମର ଟ୍ରେନ୍ ଆଗକୁ ବଢ଼ି ହିଁ ପାରୁନାହିଁ। ତୁମେ ଧ୍ୟାନର ସହିତ ଦେଖ, ଏବେ ବି ବାବା ଧ୍ୟାନ ଅବସ୍ଥାରେ ସେଇଠାରେ ବଞ୍ଚିଛନ୍ତି, କାରଣ ସେ ଜାଣିଛନ୍ତି ଏହି ଟ୍ରେନ୍ ତାଙ୍କୁ ନ ନେଇ ଆଗକୁ କଦାପି ଯିବ ନାହିଁ। ସେ ଚାହିଁଥିଲେ ଏଠାରୁ ପଳାଇ ଯାଇଥାନ୍ତେ, କିନ୍ତୁ ସେ ଭବିଷ୍ୟତ ଜାଣନ୍ତି। ସେ ବହୁତ ହି ଚମତ୍କାରୀ ବାବା ଅଟନ୍ତି। ତୁମକୁ ଏଭଳି ଭାବରେ ତାଙ୍କର ଅପମାନ କରିବାର ହିଁ ନଥିଲା। ସେହି ଟିଟି ନିଜର ଭୁଲ ଏବେ ଜାଣିପାରିଲେ। ସେ ରାମାନନ୍ଦ ମହାରାଜଙ୍କ ପାଦ ତଳେ ପଡ଼ିଗଲେ ଏବଂ କ୍ଷମା ମାଗିଲେ। ସେ କହିଲେ, ବାବା, ମୋର ବହୁତ ବଡ଼ ଭୁଲ ହେଇଗଲା। ପଦ ଓ ପ୍ରତିଷ୍ଠାର ଅଭିମାନରେ ମୁଁ ମୋର ମାନବିକତାକୁ ହିଁ ଭୁଲିଗଲି। ସାଧୁ ସନ୍ଥମାନେ ଏ ଦୁନିଆକୁ ବହୁତ କିଛି ଦେଇଛନ୍ତି। ଆଜି ଯଦି ସେମାନେ ଆମକୁ କିଛି ମାଗୁଛନ୍ତି, ତାହେଲେ ଏହା ଆମର ହିଁ ଦାୟିତ୍ୱ ଅଟେ କି ଆମେ ତାଙ୍କୁ ତୀର୍ଥଯାତ୍ରା ପାଇଁ ସହଯୋଗ କରିବା। ମୁଁ ଏହି ଭୁଲ ପାଇଁ ଆପଣଙ୍କୁ କ୍ଷମା ମାଗୁଛି ଏବଂ କୃପା କରି ଆପଣ ଟ୍ରେନ୍ରେ ବସନ୍ତୁ, ଯାହାଦ୍ୱାରା ସମସ୍ତେ ସଠିକ୍ ସମୟରେ ନିଜର ଯାତ୍ରା ପଥରେ ଆଗକୁ ଆଗେଇ ପାରିବେ। ସେତେବେଳକୁ ରାତି 12ଟା ବାଜି ଯାଇଥିଲା। ସକାଳ 8ଟାରୁ ନେଇ ରାତି 12ଟା ପର୍ଯ୍ୟନ୍ତ ଟ୍ରେନ୍ ସେହି ଷ୍ଟେସନରେ ସେମିତି ଛିଡ଼ା ହେଇଥିଲା। ସେହି ଟିଟି ସାଧୁଙ୍କୁ ବହୁତ ହି କାକୁତି ମିନତି କଲେ। ସେ କହିଲେ, ଯଦି ଏହି ଟ୍ରେନ୍ ଚାଲିବ ନାହିଁ, ତାହେଲେ ଅନେକ ଯାତ୍ରୀ ହଇରାଣ ହେବେ। ରାମାନନ୍ଦ ମହାରାଜ ନିଜର ଭକ୍ତମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ପ୍ରତ୍ୟେକ ଭକ୍ତଙ୍କ ଭିତରେ ସେ ଭଗବାନଙ୍କର ସ୍ୱରୂପ ଦେଖୁଥିଲେ। ସେ କୌଣସି ମଧ୍ୟ ଯାତ୍ରୀଙ୍କର ଜୀବନକୁ କ୍ଷତି ପହଞ୍ଚାଇବାକୁ ଚାହୁଁନଥିଲେ। କିନ୍ତୁ ଟ୍ରେନ୍ରେ ଚଢ଼ିବା ପୂର୍ବରୁ ଟିଟିଙ୍କ ସାମ୍ନାରେ ସେ ଏକ ସର୍ତ୍ତ ରଖିଲେ। ପ୍ରଥମ ସର୍ତ୍ତ ଥିଲା କି କୌଣସି ମଧ୍ୟ ସାଧୁ କିମ୍ବା ଅସହାୟ ବ୍ୟକ୍ତି ଏହି ଟ୍ରେନ୍ରେ ବିନା ଟିକେଟରେ ଯଦି ଚଢ଼େ, ତ ତୁମକୁ ତାଙ୍କର ସମସ୍ୟା ବୁଝିକି ତାଙ୍କୁ ସହଯୋଗ କରିବାକୁ ପଡ଼ିବ, ତାଙ୍କର ଅପମାନ ଆଦୌ କରିବ ନାହିଁ। ଏବଂ ଦ୍ୱିତୀୟ ସର୍ତ୍ତ ଏହା ଥିଲା କି ଏହି ପୁରା ମହାକୁମ୍ଭ ସମୟରେ ଯଦି କୌଣସି ମଧ୍ୟ ବ୍ୟକ୍ତି ତୀର୍ଥଯାତ୍ରାରେ ଯିବାକୁ ଚାହେଁ, ତାହେଲେ ତୁମେ ଏହା ଦେଖିବ ନାହିଁ କି ତାଙ୍କ ପାଖରେ ଟିକେଟ୍ କିମ୍ବା ପଇସା ଅଛି କି ନାହିଁ। ଏହି ଯାତ୍ରାରେ ତୁମେ ତାଙ୍କର ପୁରାପୁରି ସପୋର୍ଟ କରିବ, ଯାହାଦ୍ୱାରା ତୁମକୁ ମଧ୍ୟ ପୁଣ୍ୟ ଫଳ ପ୍ରାପ୍ତ ହେବ, କାରଣ କାହାକୁ ମଧ୍ୟ ତୀର୍ଥଯାତ୍ରା କରାଇବା ବହୁତ ହି ପୁଣ୍ୟର ଫଳ ଅଟେ। ଟିଟି ସାଧୁ ମହାରାଜଙ୍କର ଦୁଇଟି ଯାକ ସର୍ତ୍ତକୁ ସ୍ୱୀକାର କରିନେଲେ ଏବଂ ତାଙ୍କୁ ସମ୍ମାନପୂର୍ବକ ସେହି ସିଟ୍ରେ ବସାଇଲେ ଯେଉଁଥିରେ ସେ ବସିଥିଲେ। ଆଉ ତାପରେ ଏଭଳି କିଛି ଚମତ୍କାରିତା ଘଟିଲା, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଯେଉଁ ଇଞ୍ଜିନ୍ 8 ଘଣ୍ଟାରୁ ଅଧିକ ବନ୍ଦ ହେଇକି ପଡ଼ିଥିଲା, ଏବେ ଜୋରରେ ଶବ୍ଦ କରି ଏହା ଆଗକୁ ବଢ଼ିବାକୁ ଲାଗିଲା। ଯେମିତି ଲୋକ ପାଇଲଟ ଟ୍ରେନ୍କୁ ଆଗକୁ ବଢ଼ାଇବାକୁ ଚାହିଁଲେ, ଟ୍ରେନ୍ ଆଗକୁ ଆଗକୁ ଗଢ଼ି ଚାଲିଲା। ଯେପରି ରାମାନନ୍ଦଙ୍କ ଆଦେଶରେ ହିଁ ଏହା ଗୋଟିଏ ଜାଗାରେ ହିଁ ସ୍ଥାଣୁ ହୋଇଯାଇଥିଲା। ଏହା ବହୁତ ହି ବଡ଼ ଚମତ୍କାର ଥିଲା। ଟ୍ରେନ୍ରେ ବସିଥିବା ସବୁ ଯାତ୍ରୀମାନେ ଏହାକୁ ଅନୁଭବ କରିଲେ ଏବଂ ସମସ୍ତେ ରାମାନନ୍ଦ ସାଧୁଙ୍କର ଗୁଣଗାନ କରିବାକୁ ଲାଗିଲେ। ସନ୍ଧ୍ୟା ପ୍ରାୟ 4ଟା 30 ମିନିଟ୍ରେ ଟ୍ରେନ୍ ପ୍ରୟାଗରାଜରେ ପହଞ୍ଚିଲା।
ଯେଉଁଠି ଅନେକ ଭକ୍ତ ରାମାନନ୍ଦ ମହାରାଜଙ୍କୁ ଭେଟ କରିବାକୁ ଅପେକ୍ଷା କରିଥିଲେ। ତାଙ୍କର ଏହି ଚମତ୍କାରକୁ ସେମାନେ ଅନୁଭବ କରିଲେ। ଏହି ଘଟଣା ପରେ ପ୍ରୟାଗରାଜ ଯିବାକୁ ଭକ୍ତମାନଙ୍କର ଭିଡ଼ ଆହୁରି ବଢ଼ିଗଲା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିଭଳି ଲାଗିଲା ସ୍ୱାମୀ ରାମାନନ୍ଦଙ୍କର ଏହି ଚମତ୍କାରିତା? ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଜଣାନ୍ତୁ ଯେ ଏହି କୁମ୍ଭମେଳାକୁ ନେଇକି ଆପଣମାନଙ୍କର କ'ଣ ରହିଛି ମତାମତ ବା ଆପଣମାନଙ୍କର କ'ଣ ରହିଛି କିଛି ପ୍ଲାନିଂ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।